ଇଏ ହେଉଛି ସିଧାସଳଖ ଭିଜୁଆଲ। ବର୍ତ୍ତମାନ ସମୟରେ ପୋଲିସ ପେଟ୍ରୋଲିଂ ଭ୍ୟାନ୍ ପହଞ୍ଚି ସାରିଛି ଏବଂ ଆଉ କିଛି ସମୟ ଭିତରେ, ଅର୍ଥାତ୍ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଶାହାଙ୍କ ପରେ ପରେ ବର୍ତ୍ତମାନ ସମୟରେ ଯେଉଁ ଏସ୍କର୍ଟ ସେକେଣ୍ଡ ଗାଡ଼ି ପହଞ୍ଚି ସାରିଛି, ଶାହାଙ୍କର ସୁରକ୍ଷାକର୍ମୀ ବର୍ତ୍ତମାନ ସମୟରେ ପହଞ୍ଚି ସାରିଛନ୍ତି, ଶାହାଙ୍କର ଗାଡ଼ି ବର୍ତ୍ତମାନ ସମୟରେ ପହଞ୍ଚି ସାରିଛନ୍ତି। ଯେଉଁ କଥା ଆମେ କହୁଥିଲେ ଯେ ଦୁଇଟି ଗାଡ଼ି ମାତ୍ର ଆସିବ, ଆପଣ ଦେଖୁଛନ୍ତି ଶିକ୍ଷାମନ୍ତ୍ରୀଙ୍କ ସହିତ ନିଜେ ଅଛନ୍ତି ଅମିତ ଶାହ ଅଛନ୍ତି। ଇଏ ହେଉଛି ସିଧାସଳଖ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ସୁରକ୍ଷାକର୍ମୀ ବର୍ତ୍ତମାନ ସମୟରେ ଗାଡ଼ିରୁ ଓହ୍ଲାଉଛନ୍ତି। ଆପଣ ଦେଖନ୍ତୁ, ଅମିତ ଶାହ ବର୍ତ୍ତମାନ ସମୟରେ ଗାଡ଼ିରୁ ଓହ୍ଲାଉଛନ୍ତି ଏବଂ ଖାଲି ପାଦରେ ଗାଡ଼ିରୁ ଓହ୍ଲାଇଛନ୍ତି ମନ୍ଦିର ଦର୍ଶନ କରିବାକୁ ଯିବା ପାଇଁ। ଏବଂ ବଡ଼ କଥା ହେଉଛି, ଆପଣ ଦେଖୁଛନ୍ତି ସିଧାସଳଖ ଆପଣ ଦେଖୁଛନ୍ତି ଅମିତ ଶାହ ବର୍ତ୍ତମାନ ସମୟରେ ଲିଙ୍ଗରାଜ ମନ୍ଦିରକୁ ପ୍ରବେଶ କରୁଛନ୍ତି। ପାଖାପାଖି 20 ମିନିଟ୍ର ବର୍ତ୍ତମାନ ସମୟରେ କାର୍ଯ୍ୟକ୍ରମ ରହିଛି। ଶିକ୍ଷାମନ୍ତ୍ରୀଙ୍କ ସହିତ ଅମିତ ଶାହ ମଧ୍ୟ ବର୍ତ୍ତମାନ ସମୟରେ ଯାଇଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ତାଙ୍କ ସହିତ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କ ସହିତ ଯେ ରହିଛନ୍ତି ମୁଖପାତ୍ର ଗୋଲକ ମହାପାତ୍ର, ସାଧାରଣ ସମ୍ପାଦକ ବିଜେପି, ତାଙ୍କ ସହିତ ରାଜ୍ୟ ସଭାପତି ମଧ୍ୟ ରହିଛନ୍ତି ଏବଂ ବରିଷ୍ଠ ନେତୃତ୍ୱମାନଙ୍କ ସହିତ ବର୍ତ୍ତମାନ ସମୟରେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ମନ୍ଦିର ସାମ୍ନାରେ ପାର୍ଟି ଲିଡରମାନେ ବର୍ତ୍ତମାନ ସମୟରେ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି ଏବଂ ଆପଣ ଦେଖୁଛନ୍ତି ବାହାରେ ସୁରକ୍ଷାକର୍ମୀ ରହିଛନ୍ତି ଏବଂ ଭିତରକୁ ବର୍ତ୍ତମାନ ସମୟରେ ଶାହା ଏଣ୍ଟ୍ରି କରୁଛନ୍ତି ଏବଂ ଆଉ ମାତ୍ର କିଛି ସମୟର ଅପେକ୍ଷା, 20 ମିନିଟ୍ ପରେ ସେ ସିଧାସଳଖ ଆସିବେ। ଏବଂ ଆପଣ ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ସମୟରେ ମନ୍ଦିର ଭିତରକୁ ଅନେକ ପାର୍ଟି ୱାର୍କର ବର୍ତ୍ତମାନ ସମୟରେ।